ଆଜି ଝିଲ୍କି ଭଟ୍ଟାଚାର୍ଯ୍ୟ, ତମେ ତ ହେଲ ଭଟ୍ଟାଚାର୍ଯ୍ୟ, ଇଏ ତ ହେଲେ କିଏ, ଏଇ ପ୍ରଫୁଲ୍ଲ ଘଡେଇ ହେଲେ। ତମେ ଭଟ୍ଟାଚାର୍ଯ୍ୟ ଘଡେଇ କେମିତି ତମର ସମ୍ପର୍କ ହେଲା? ବାହାଘର କେମିତି ହେଲ? ଓହୋ, ସେ ପଇସା ହେଇଗଲା। କିନ୍ତୁ ଆକୁ ଫିଲ୍ମରେ ଯୋଉ ପ୍ରଯୋଜିକା ଆଣିକରି ପ୍ରଡ୍ୟୁସ କରୁଛନ୍ତି ବା ନିଜର ପରାକାଷ୍ଠା ଦେଖେଇବା ପାଇଁ, କିଛି ଅର୍ଥ ରୋଜଗାର ପାଇଁ କରୁଛନ୍ତି, ସେମାନଙ୍କୁ ଶିକ୍ଷିତ କୁହାଯିବନି। ସେମାନେ ଅନ୍ଧଭକ୍ତ ଏବଂ ନିଜ ସ୍ୱାର୍ଥ ସାଧନ ପାଇଁ ସବୁ ସ୍ତରକୁ ସିଏ ଯାଇପାରିବେ। ମୁଁ ତ ପ୍ରଶ୍ନ ଉଠାଉଛି, ସେନ୍ସର ବୋର୍ଡ ଆକୁ ଆପ୍ରୁଭାଲ ଦେଲା କେମିତି? ସେ କୋଶ୍ଚିନ୍ କାହିଁ ଉଠାଉଛନ୍ତି କି ନାହିଁ? ଯଦି ସେନ୍ସର ବୋର୍ଡ, ସେଠିରେ ଶିକ୍ଷିତ ଲୋକ ଅଛନ୍ତି କି ନାହିଁ? ଆଉ ଏଟା ତାହେଲେ ସେନ୍ସର ବୋର୍ଡଟା ହଉଛି କଣ ପଇସା ଖିଆ ସେନ୍ସର ବୋର୍ଡ?
ନମସ୍କାର, ମହକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶିବୁ। ଦେଖନ୍ତୁ, କିଛି ଦିନ ହବ ଗୋଟିଏ ଫିଲ୍ମକୁ ନେଇ ଏବେ ସାରା ଓଡ଼ିଶାରେ ବିବାଦ ଦେଖାଦେଇଛି। ସେ ଫିଲ୍ମର ନାଁ ହେଲା ପ୍ରିୟେ ତୁ ମୋ ସିଏ। ଏଠାରେ ଅନୁସୂଚିତ ଜାତିମାନଙ୍କୁ ଅପମାନିତ କରାଯାଇଛି। ଏଠାରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ହରିଜନ, ତାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଏହି ଫିଲ୍ମକୁ ବ୍ୟାନ୍ କରିବା ପାଇଁ ମଧ୍ୟ କହୁଛନ୍ତି। ଆମ ସହିତ ଅନୁଗୁଳ ଜିଲ୍ଲାର ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ମହକ ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର, ସୁସ୍ୱାଗତମ।
କ'ଣ କହିବେ ଆଜ୍ଞା, ଏ ଫିଲ୍ମକୁ ନେଇ ଯେମିତି ହରିଜନମାନଙ୍କୁ ଅପମାନିତ କରାଯାଇଛି?
ଦେଖନ୍ତୁ, ଆଜି ଦିନରେ ଯଦି ଆପଣ କହିବେ, ଏଇ ଯୋଉ ଫିଲ୍ମ ପ୍ରଯୋଜକ କରୁଛନ୍ତି ବା ଇଏ କରୁଛନ୍ତି ଯୋଉମାନେ, ପ୍ରଯୋଜିକା ହଉଛନ୍ତି ଆମର ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡେଇ, ଜାଣିଥିବେ, ପ୍ରଫୁଲ୍ଲ ଘଡେଇଙ୍କ ପୁତ୍ରବଧୂ, ସେ ହଉଛନ୍ତି ବଙ୍ଗାଳୀ। ମୋ ହିସାବରେ ବା ଜଣେ ଏଜୁକେଟେଡ ବା ସାଧାରଣ ଦୁଇଟି ଜାତି, ଗୋଟେ ହେଲା ପୁରୁଷ, ଗୋଟେ ହେଲା ନାରୀ, ଆଉ ତୃତୀୟ ଜାତି କିଛି ନାହିଁ। କିନ୍ତୁ ଆଜି ଦିନରେ ଯୋଉ କଣ କହୁଛନ୍ତି, ଇଏ ହରିଜନ, ସେ ଗିରିଜନ ବା ଆପଣଙ୍କର ପାଣ ହାଡ଼ି, ଏଇ ଯୋଉ ଗୁଡ଼ିକ କିଛି ମନୁବାଦୀ ମାନେ ନିଜର ସ୍ୱାର୍ଥ ସାଧନ ପାଇଁ ନିଜକୁ ସମାଜରେ ନିଜର କଳୁଷିତ ଇଚ୍ଛାଟାକୁ, କଳୁଷିତ ଇଚ୍ଛା ତାକୁ କୁହାଯିବ, ତାକୁ ଚରିତାର୍ଥ କରିବା ପାଇଁ ଏଇ ଜାତିଭେଦ ପ୍ରଥା ପ୍ରଚଳନ କରିଛନ୍ତି। ଆପଣମାନେ କୁହନ୍ତୁ, ଜଣେ ହରିଜନ ଲୋକର ରକ୍ତଟା ଜଣେ ହିନ୍ଦୁ ବା କଣ ବ୍ରାହ୍ମଣ ବା କ୍ଷତ୍ରିୟ ବା ଚାଷ ଚଷା ଲୋକଟରେ ତା ଦେହରେ ଯାଉଛି କି, ଦିଆଯାଉଛି କି ନାହିଁ? ତାହେଲେ ଏଠି ଫରକଟା କୋଉଠି ରହିଲା? ହଁ, କଣ ଏଇ ଉଚ୍ଚ ଜାତି, ଆପଣ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ସେଥିରେ କଣ ଖରାପ ଲୋକ ନାହାନ୍ତି? ସେଥିରେ କଣ ଆପଣଙ୍କର ଚୋର ତସ୍କର କିମ୍ବା ବଦମାସ ଲୋକ ନାହାନ୍ତି? ସବୁ ଜାତିରେ ଯାହାର ଗୁଣଟା ଖରାପ, ଯେଉଁ ଗୁଣ ଲୋକଙ୍କୁ କଷ୍ଟ ଦିଏ ବା ଖରାପ ଗୁଣଟାକୁ ବେଶ କରି ଖରାପ କୁହାଯିବ। କିନ୍ତୁ ଏଇ ଯୋଉ ଜାତି ପ୍ରଥା ନେଇ କୁହାଯିବ, ଏଗୁଡା କେବଳ ମନୁବାଦୀ ଚିନ୍ତାଧାରାର ବ୍ୟକ୍ତି ବିଶେଷ କୁହନ୍ତି। କିନ୍ତୁ ଆକୁ ଫିଲ୍ମରେ ଯୋଉ ପ୍ରଯୋଜିକା ଆଣିକରି ପ୍ରଡ୍ୟୁସ କରୁଛନ୍ତି ବା ନିଜର ପରାକାଷ୍ଠା ଦେଖେଇବା ପାଇଁ, କିଛି ଅର୍ଥ ରୋଜଗାର ପାଇଁ କରୁଛନ୍ତି, ସେମାନଙ୍କୁ ଶିକ୍ଷିତ କୁହାଯିବନି। ସେମାନେ ଅନ୍ଧଭକ୍ତ ଏବଂ ନିଜ ସ୍ୱାର୍ଥ ସାଧନ ପାଇଁ ସବୁ ସ୍ତରକୁ ସିଏ ଯାଇପାରିବେ। ଆଜି ଝିଲ୍କି ଭଟ୍ଟାଚାର୍ଯ୍ୟ, ତମେ ତ ହେଲ ଭଟ୍ଟାଚାର୍ଯ୍ୟ, ଇଏ ତ ହେଲେ କିଏ, ଏଇ ପ୍ରଫୁଲ୍ଲ ଘଡେଇ ହେଲେ। ତମେ ଭଟ୍ଟାଚାର୍ଯ୍ୟ ଘଡେଇ କେମିତି ତମର ସମ୍ପର୍କ ହେଲା? ବାହାଘର କେମିତି ହେଲ? ଓହୋ, ସେ ପଇସା ହେଇଗଲା। ତେଣୁକରି ସବୁ ଜିନିଷକୁ ଯଦି ଦେଖାଯାଏ ପର୍ଟିକୁଲାର ଭାବରେ, ଜାତି ଏଇ ଆଜି ଡେଟ୍ରେ ଆମର ଦେଖନ୍ତୁ, କୋଉଠୁରୁ ଦେଶ ସ୍ୱାଧୀନ ହେଲା ପୂର୍ବରୁ ମଧ୍ୟ ଆମେ ଯଦି ସମାଜରେ ଅନ୍ଧବିଶ୍ୱାସ ଏବଂ କୁପ୍ରଥା ପ୍ରଚଳନକୁ ବିରୋଧ କରିବା ଏବଂ ସଚେତନ ସୃଷ୍ଟି କରିପାରିବା, ତାହେଲେ ସମାଜରେ କିଛି ପରିବର୍ତ୍ତନ ହେଇପାରିବ ଏବଂ ସମାଜର ପରିବର୍ତ୍ତନ ନିଶ୍ଚିନ୍ତ ଅନିବାର୍ଯ୍ୟ। କିନ୍ତୁ ଜିନିଷ
ଦେଖନ୍ତୁ, ଏଇ ଫିଲ୍ମରେ ଯେଉଁଭଳି ଭାବରେ ହରିଜନ ଶବ୍ଦର ବ୍ୟବହାର କରାଯାଇଛି ଏବଂ ଏହାକୁ ବନ୍ଦ କରାଯାଇଛି ମଧ୍ୟ, ହରିଜନ ଶବ୍ଦ କେହି କହିପାରିବେନି ବୋଲି, କିନ୍ତୁ ଏଠାରେ ବ୍ୟବହାର କରାଯାଇଛି, ଏ ନେଇ କ'ଣ?
ଏଇ ଯୋଉ ଶବ୍ଦଟି କୁହାଯାଇଛି ବା ଯୋଉ ବ୍ୟବହାର କରାଯାଇଛି, ଅତି ଘୃଣ୍ୟ କାର୍ଯ୍ୟ। ଏହାକୁ ମୁଁ ଦୃଢ ଭାବେ ନିନ୍ଦା କରୁଛି। ଆଉ ଯିଏ ବରଂ କହିଛନ୍ତି, ଯୋଉ ପ୍ରଯୋଜିକା ହୁଅନ୍ତୁ କିମ୍ବା ଯୋଉ ଏଡିଟର ବା ଯୋଉ ରାଇଟର ଏଇ ଟପିକ ବି ଲେଖିଛନ୍ତି, ସମାଜକୁ ଏମାନେ କଣ ଶିକ୍ଷା ଦେବେ? ସମାଜରେ ଏମାନେ କଣ ପରିବର୍ତ୍ତନ, ସମାଜ ପାଇଁ ଆଙ୍କର ଅବଦାନ କଣ? ଏଗୁଡ଼ା ଅତି ଘୃଣ୍ୟ ଭାବେ, ଯାହାକୁ କହନ୍ତି କଠୋରରୁ କଠୋର ଭାବେ ନିନ୍ଦା କରାଯିବା ଉଚିତ ଏବଂ ମୁଁ ମଧ୍ୟ ନିନ୍ଦା କରୁଛି।
ଆଉ ଏଇ ଫିଲ୍ମଟି ଯୋଉ ଦେଖିବେ ଯୋଉ ଲୋକମାନେ ବା ଛୋଟ ପିଲାମାନେ, ସେମାନେ ଏଥିରୁ କ'ଣ ଶିଖିବେ?
ବେଶ, ସେଇ ଯୋଉ ଜିନିଷଟି କହିଲେ, ଆମେ ସମାଜରେ ଗୋଟେ ସମାଜ ଗୋଟେ କଣ 50 ଲୋକଙ୍କୁ ବା କିଛି ଲୋକଙ୍କୁ ନେଇ ସମାଜଟା ଗଢା ହେଇଥାଏ ଏବଂ ସେଇ ସମାଜରେ ଯୋଉଟା ସମାଜ ପାଇଁ ହିତକର, ସମାଜ ପାଇଁ ଯୋଉଟା ଭଲ, ସେଇ ବିଷୟକୁ ବସ୍ତୁକୁ ନେଇ ଫିଲ୍ମ କରାଯାଉ ଏବଂ ସେଇ ବିଷୟକୁ କୋଉଠିରେ ସମାଜରେ ପ୍ରଚଳନ କରାଯାଉ। କିନ୍ତୁ ଏଇ ଯୋଉ ଫିଲ୍ମ ଜରିଆରେ, କାରଣ ଗୋଟେ ଖରାପ ଜିନିଷଟାକୁ ଲୋକ ବା ଛୋଟ ପିଲା ବା ଇଏ ଗ୍ରହଣ କରନ୍ତି ଶୀଘ୍ର, ଭଲଟାକୁ ଟାଇମ ଲାଗେ। କିନ୍ତୁ ପ୍ରଯୋଜକ ମାନେ ନିଜର ଫାଇଦା ପାଇଁ ଖରାପ ଜିନିଷଟାକୁ ଆଡପ୍ଟ କରୁଛନ୍ତି। ଏକଦମ ତାକୁ ଦୃଢ ଭାବେ ନିନ୍ଦା କରାଯିବା ଦରକାର। ହରିଜନ କାହିଁକି ତମେ ହରିଜନ କହିବ? ଆଉ ଗୋଟେ ମଧ୍ୟ ମୁଁ କହୁଛି, ଏଥିରେ ଯୋଉ ଜିନିଷ କାହାକୁ ମୁଁ ଆକ୍ଷେପ କରୁନାହିଁ।
କିମ୍ବା କୌଣସି ଜାତି କିମ୍ବା କୌଣସି ଧର୍ମକୁ ମଧ୍ୟ ଆକ୍ଷେପ କରୁନି। କିନ୍ତୁ କହିବାର ଉଦ୍ଦେଶ୍ୟ, ସୋସିଆଲ ପ୍ରତ୍ୟେକ ଧର୍ମରେ, ପ୍ରତ୍ୟେକ ଜାତିରେ କ'ଣ ଅଛି? ଗରିବ ଶ୍ରେଣୀ ମଧ୍ୟ ଅଛି ଏବଂ ସୋସିଆଲ ଇକୋନୋମିକାଲ ବ୍ୟାକୱାର୍ଡ, ସେଇ ଅନୁସାରେ ବେସ୍ କରାଯାଉ। ହରିଜନ ମଧ୍ୟ କଲେକ୍ଟର ଅଛନ୍ତି, ଆପଣଙ୍କର କ'ଣ ଅଛନ୍ତି, ଡକ୍ଟର ଅଛନ୍ତି, ଇଏ ଅଛନ୍ତି, ସେମାନେ ବି ସେଇ କୋଟା ବେନିଫିଟଟା ନେଉଛନ୍ତି।
ଆଉ ଗୋଟେ ଆଜ୍ଞା, ଆଉ ଗୋଟେ କଥା ହେଲା କି ଏଇ ଫିଲ୍ମରେ କୁହାଯାଇଛି କି କେବଳ ହରିଜନ ମାନେ ମଦ ପିଅନ୍ତି, ହରିଜନ ମାନଙ୍କୁ ମଦୁଆ, ଗୱାର, ଅନପଢ କୁହାଯାଇଛି। ତ କେବଳ ହରିଜନ ମାନେ କେବଳ ମଦ ପିଅନ୍ତି ନା?
କିଏ କହିଲା ସେ କଥା? ଏକଦମ 100ରୁ 100 ବଣ୍ଡଲ ବାଜି। ଆଜି ଦିନରେ ତ ଅଫିସର ପିଉଛନ୍ତି, ବ୍ରାହ୍ମଣ ପିଉଛନ୍ତି, କ୍ଷତ୍ରିୟ ପିଉଛନ୍ତି, ବୈଶ୍ୟ ପିଉଛନ୍ତି, ଶୂଦ୍ର ପିଉଛନ୍ତି, ଚଷା ଜାତି ପିଉଛନ୍ତି। କିଏ କହିଲା ଆପଣଙ୍କୁ କେବଳ ହରିଜନ ମାନେ ମଦ ପିଅନ୍ତି? ଏଟା ଭୁଲ ଧାରଣା, ଯୋଉଟା ନିଶ୍ଚିନ୍ତ ଭାବେ ବ୍ୟାନ ହବା ଦରକାର। ଯଦି ବି ଫିଲ୍ମ ଚାଲିବ, ଏଇ ସବୁ ୱାର୍ଡ ଗୁଡା ସେଠୁ ଡିଲିଟ କରିବା ଦରକାର। ଡିଲିଟ କରିବା ପରେ ତାକୁ କୋଉଠିକି ପଠେଇବା ଦରକାର? ସେନ୍ସର ବୋର୍ଡ ଅଛି। ମୁଁ ତ ପ୍ରଶ୍ନ ଉଠଉଛି, ସେନ୍ସର ବୋର୍ଡ ଆକୁ ଆପ୍ରୁଭାଲ ଦେଲା କେମିତି? ସେ କୋଶ୍ଚିନ୍ କେହି ଉଠାଉଛନ୍ତି କି ନାହିଁ? ଯଦି ସେନ୍ସର ବୋର୍ଡ, ସେଠିରେ ଶିକ୍ଷିତ ଲୋକ ଅଛନ୍ତି କି ନାହିଁ? ଆଉ ଏଟା ତାହେଲେ ସେନ୍ସର ବୋର୍ଡଟା ହଉଛି କଣ ପଇସା ଖିଆ ସେନ୍ସର ବୋର୍ଡ? ତାହେଲେ ଯଦି ଏଟା ସମାଜ ଉପରେ ବା ଗୋଟେ ଜାତିକି ଆକ୍ଷେପ କରାହଉଛି, ତାକୁ ତ ଦବା ଉଚିତ ନୁହେଁ ସେନ୍ସର ସାର୍ଟିଫିକେଟ। ଘୋର ନିନ୍ଦା କରିବା ସହିତ ସେନ୍ସର ବୋର୍ଡ ଏବଂ ଯେଉଁମାନେ ଏଟାକୁ ଆପ୍ରୁଭାଲ ମଧ୍ୟ ଦଉଛନ୍ତି, ତାଙ୍କ ବିରୁଦ୍ଧରେ ଏବଂ ସେମାନେ ସଚେତନ ହେଇକିରି ଯୋଉ ଫିଲ୍ମ ସମାଜରେ କୁପ୍ରଥା ବା କୌଣସି କଳୁଷିତ ପରିବେଶ ସୃଷ୍ଟି ନ କରିବ, ସେଇ ଫିଲ୍ମ ଗୁଡ଼ିକୁ ସେନ୍ସର ସାର୍ଟିଫିକେଟ ଦବା କଥା ଏବଂ ଚାଲୁ ପାଇଁ ହଲ୍ ପରମିଶନ ଦବା କଥା। ଏଇ ଯୋଉ ସିଚୁଏସନ ବା ସେନ୍ସର ଏଇ ଯୋଉ ଟାଇପର ହରିଜନ କଥା କୁହାଯାଉଛି କି କୌଣସି ଜାତିକି ଆକ୍ଷେପ କରି କୁହାଯାଉଛି, ଏଗୁଡ଼ା ଏକଦମ ମାନସିକ କଣ ରୁଗ୍ଣ ମାନସିକତାର ପରିଚୟ, ଆଉ କୌଣସି ନୁହେଁ।